ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗଛ ନେଇକି ଆସିଛି ଆପଣଙ୍କ ପାଇଁ। ତ ସବୁବେଳେ ମୁଁ ଗଛ ଉପରେ ନେଇକି ଆସୁଛି ଭିଡ଼ିଓ, ଆଜି ବି ସେଇ ଗଛ ଉପରେ ନେଇକି ଆସିଛି ଭିଡ଼ିଓ। ଖରାଦିନେ କେମିତି ଆମେ କେୟାର ନେବା ଲେମ୍ବୁ ଗଛର। ଆପଣମାନେ ଲେମ୍ବୁ ଗଛ ତ ଲଗେଇଥିବେ ନିଶ୍ଚିତ ଭାବରେ, କି ଲଗେଇ ନଥିବେ? ଲେମ୍ବୁ ଗଛଟିଏ ଯଦି ଲଗେଇକି ଆପଣ ତା ଦେହରୁ ଫର୍ଟିଲାଇଜର୍ ଅର୍ଗାନିକ୍ର ଦେଇକି ଆପଣ ଯଦି ଲେମ୍ବୁଟିଏ ପାଇପାରୁଛନ୍ତି, ତାହେଲେ ବହୁତ ଭିଟାମିନ୍ ସି ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ ଦେଖିନେବା ଆମେ ଲେମ୍ବୁ ଗଛର କେମିତି କେୟାର ନେଇକି ଆମେ ଲେମ୍ବୁ ଫଳେଇ ପାରିବା। ଆସନ୍ତୁ। ଦେଖନ୍ତୁ, ଲେମ୍ବୁ ଗଛଟି କେତେ ବଢ଼ିଆ ହେଇଛି ଆଉ କେତେ ଲେମ୍ବୁ ମଧ୍ୟ ଫଳୁଛି। ଖରାଦିନେ ଆମର ଲେମ୍ବୁ କିଣିବାକୁ ପଡ଼ୁନି। ମୁଁ ଲେମ୍ବୁ ମଧ୍ୟ ଏଇଥିରୁ ଦରକାର ହେଲେ ତୋଳି ନେଉଛି। ଆଉ ଏ ଲେମ୍ବୁ ଆଉ ମାର୍କେଟର ଲେମ୍ବୁ ବହୁତ ତଫାତ୍। ଆପଣ ଗୋଟିଏ ଲେମ୍ବୁ, ଫ୍ରେଶ୍ ଲେମ୍ବୁ ନେଇକି ଆପଣ ଯଦି ପଖାଳ କରୁଛନ୍ତି କିମ୍ବା ସରବତ ଗୋଟେ ଗ୍ଲାସ୍ କରିକି ପିଉଛନ୍ତି, ତାହେଲେ ବହୁତ ବଢ଼ିଆ ଲାଗିବ। ଆପଣଙ୍କର ତା'ର ବାସ୍ନା ଆଉ ତା'ର ସ୍ୱାଦ ବହୁତ ବଢ଼ିଆ ନିଆରା। ଆପଣ ନିଶ୍ଚିତ ଭାବରେ ଗୋଟିଏ ଲେମ୍ବୁ ଗଛ ଲଗେଇକି ଜାଣିପାରିବେ କେତେ ବଢ଼ିଆ ଫ୍ରେଶ୍ ଲେମ୍ବୁ କେମିତି, କେତେ ବଢ଼ିଆ ବାସ୍ନା ହେଉଛି ଆଉ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଆସନ୍ତୁ ତାହେଲେ ତା'ର କେୟାର କେମିତି ନେବା। ପ୍ରଥମେ ଆମେ ଟିକେ ତା'ର ମୂଳକୁ, ଆପଣ ଯଦି ଗାମଲାରେ ଲଗେଇଛନ୍ତି, ମୁଁ ତ ଏମିତି କରିନେଇଛି, ଗାର୍ଡ଼େନଟି କରିକି ମୁଁ ଏମିତି ଲଗେଇ ନେଇଛି। ଆପଣ ଯଦି ଗାମଲାରେ ଲଗେଇଛନ୍ତି, ତାହେଲେ ହାଫ୍ ଇଞ୍ଚ ଛାଡ଼ି ନିଅନ୍ତୁ। ତା'ର ମୂଳକୁ ଆପଣ ଏହିପରି ଭାବରେ ହାଲକାରେ ଖୋଳି ନିଅନ୍ତୁ। ମୁଁ ସବୁ ଯେତିକି ବି ଗଛ ଲଗାଏ, ମୁଁ ଯେତେବେଳେ ବି ଫର୍ଟିଲାଇଜର୍ ପକାଏ, ମୁଁ ତ ଯେମିତି ହେଲେ 15 ଦିନକୁ ଥରେ ଫର୍ଟିଲାଇଜର୍ ପକାଇବି। କାରଣ ଆପଣଙ୍କର ଗଛ ଗ୍ରୋଥ୍ ହେବା ପାଇଁ ଆଉ ଫୁଲ ଫଳ ଦେବା ପାଇଁ ଆପଣ ନିଶ୍ଚିତ ଭାବରେ ଏମିତି ଟିକେ ଯଦି ଖୋଳିକି ହାଲକା ଭାବରେ ଆପଣ ମାଟିକୁ ହାଲକା କରି ନେଉଛନ୍ତି, ତାହେଲେ ଭଲ ଭାବରେ ପାଣିଟି ନିଷ୍କାସନ ହେବ, ଆପଣଙ୍କର ଗଛରେ ଫଙ୍ଗସ୍ ବି ଜଲ୍ଦି ଲାଗିବନି ଆଉ ଆପଣଙ୍କର ଗଛରେ ଭଲ ଫଳ ମଧ୍ୟ ଧରିବ, ଫୁଲ ମଧ୍ୟ ଧରିବ। ଆପଣ ଏହିପରି ଭାବରେ ଭଲକି ଖୋଳି ନେବେ। ଟିକେ ହାଲକା ଭାବରେ ଖୋଳି ନେଲେ ଆପଣଙ୍କର ବହୁତ ବଢ଼ିଆ ପାଣି ନିଷ୍କାସନ ହେବ। ଦେଖନ୍ତୁ, ମୁଁ ଏବେ ଖୋଳି ନେଲି। ଆଉ ଆପଣ ଯଦି ଏମିତି ଖୋଳିକି ଫର୍ଟିଲାଇଜର୍ ପକାଇବେ, ତାହେଲେ ଆପଣଙ୍କର ଫର୍ଟିଲାଇଜର୍ଟି ଅତି ଜଲ୍ଦି କାମ କରିବ, ଗଛ ମଧ୍ୟ ଗ୍ରୋଥ୍ ହେବ ଆଉ ଜଲ୍ଦି ଫୁଲ ଫଳ ବି ଦେବ। ମୁଁ ଏବେ ଖୋଳି ନେଲି ଫ୍ରେଣ୍ଡସ୍ ମାନେ। ଏବେ ଆମେ ତା'ର ମୂଳରୁ ମାଟି ଏହିପରି ଭାବରେ କାଢ଼ି ନେବା ଟିକେ। ଏ ମାଟିଟି ପରେ ଦେବା, ଯେତେବେଳେ ଫର୍ଟିଲାଇଜର୍ ଦେବା ସେତେବେଳେ ଆମେ ପୁନର୍ବାର ସେ ମାଟିଟିକୁ ଉପରେ ଦେଇନେବା। ଏବେ ଆମେ କାଢ଼ି ନେବା, ତା'ର ମୂଳରୁ ମାଟିଟିକୁ ସାଇଡ଼୍ କରିନେବା। ମୁଁ ଏବେ ସାଇଡ଼୍ କରିନେଲି। ଦେଖନ୍ତୁ, ମୁଁ ସାଇଡ଼୍ କରିନେଲି। ଆପଣ ଏହିପରି ଭାବରେ ଯଦି ଗମଲାରେ ବି ଲଗେଇଛନ୍ତି, ଏହିପରି ଭାବରେ ମୂଳଟିକୁ ଛାଡ଼ିକି ଆପଣ ଟିକେ ଏମିତି ମାଟିକୁ କାଢ଼ି ନେବେ ହାଲକା କରିକି ଖୋଳିକି। ଏବେ ଆମେ ଗୋଟିଏ ଗାମଲା ନେବା। କ'ଣ କ'ଣ ଫର୍ଟିଲାଇଜର୍ ନେଉଛି ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଏଇଟା ମୋର କମ୍ପୋଷ୍ଟ। ମୁଁ ଘରେ ଯେତିକି ପରିବା ଚୋପା କି ଆପଣଙ୍କର ଶାଗର ଚେର ଯାହା ବି ବାହାରେ, ମୁଁ ତାକୁ କମ୍ପୋଷ୍ଟ କରିନିଏ। ମୁଁ ଭିଡ଼ିଓ ମଧ୍ୟ ଛାଡ଼ି ସାରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ କରନ୍ତୁ। 3-4 ମାସରେ ଆପଣଙ୍କର କମ୍ପୋଷ୍ଟ ରେଡ଼ି ହେଇଯିବ। ଆପଣ ସେଇ କମ୍ପୋଷ୍ଟକୁ ଦେବେ ଯଦି ଗଛରେ, ଗଛ ଗ୍ରୋଥ୍ ହେବ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏବେ ନେଇଗଲି ଏତିକି କମ୍ପୋଷ୍ଟ। ତାପରେ ମୁଁ ନେଉଛି କିଛି ସୋରିଷ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ପିଡ଼ିଆ। ଆପଣ ଜଣେ ଫ୍ରେଣ୍ଡସ୍ କହିଥିଲେ, ସୋରିଷ ପିଡ଼ିଆ କେମିତି ହେଉଛି ମ୍ୟାଡ଼ାମ୍, ଆପଣ ଘରେ କରିକି ବି ଦେଖାନ୍ତୁ ବୋଲିକି। ନିଶ୍ଚିତ ଭାବରେ ସେୟାର କରିବି। ମୋ ଦେହ ଏବେ ଭଲ ନାହିଁ, ମୁଁ ସେଥିପାଇଁ ସେୟାର କରିପାରୁନି। ମୁଁ ଖାଲି ଭିଡ଼ିଓ ଦେବି କେମିତି ଚେଷ୍ଟା କରୁଛି। ଆପଣମାନେ ଜାଣିପାରୁଥିବେ ମୋର କଥାରୁ ମଧ୍ୟ, ମୁଁ ଟିକେ କଥା ହେଲା ବେଳକୁ ବି ମୋତେ ଥରିଲା ଭଳିଆ ଲାଗୁଛି। ତଥାପି ବହୁତ ଦିନ ହେଲା ମୁଁ ଭିଡ଼ିଓ ବନ୍ଦ କରିଛି, ମୁଁ ସେଥିପାଇଁ ସେୟାର କରିବା ପାଇଁ ବାଧ୍ୟ ହେଉଛି। ଦେଖନ୍ତୁ, ଏବେ ମୁଁ ଗୋଟିଏ ଗଛ ପାଇଁ 3 ମୁଠା ନେଲି ସୋରିଷ ପିଡ଼ିଆ। ଆପଣ ଅନଲାଇନ୍ରୁ ସୋରିଷ ପିଡ଼ିଆ ଆରାମରେ ମଗାଇ ପାରିବେ। ଯଦି ଆପଣ ଗୁଣ୍ଡ କରିକି ପକାଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି, ତାହେଲେ ବି ଭଲ, ନହେଲେ ହାତରେ ବି ଏପରି ଭାବରେ ଗୁଣ୍ଡ କରିନେବେ।
ମେଲ୍ଟ ବି ମଧ୍ୟ ହେଇଯିବ। ଏବେ ଆମେ କିଛି ପକାଇବା। ଦେଖନ୍ତୁ, ବୋନ୍ ମିଲ୍ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରୁଛି। ଅର୍ଗାନିକ୍ ଖତ ଏଇଟା, କେମିକାଲ ଖତ ନାହିଁ। ଆପଣ ବୋନ୍ ମିଲ୍ ଆଣିବେ, ଆଣିକି ବୋନ୍ ମିଲ୍ ଏଥିରେ ମୁଁ ଗୋଟେ ଦେଲି, ଆପଣ 3 ମୁଠା ଦେବେ ମୁଠାରେ। ଏବେ ଆମେ ମିକ୍ସଚରଟିକୁ ଗୋଳେଇ ନେବା ଭଲକି। ଦେଖନ୍ତୁ, ମୁଁ ପକାଇଲି କମ୍ପୋଷ୍ଟ ଆଉ କିଛି ସୋରିଷ ପିଡ଼ିଆ ଆଉ ବୋନ୍ ମିଲ୍ 3 ମୁଠା। ଏତିକି ପକାଇକି ଆପଣ ଭଲକି ମିକ୍ସଚରଟି ରେଡ଼ି କରି ନେବେ ଗୋଳେଇକି। ଆପଣ ଯେମିତି ଚାରିପଟ ଯାକ ସବୁ ମିକ୍ସଚର ସମାନ ଭାବରେ ଥିବ, ସେମିତି ହିଁ ଗୋଳେଇ ନେବେ। ମୁଁ ଏବେ ଗୋଳେଇ ନେଲି, ମିକ୍ସଚରଟି ରେଡ଼ି ହେଇଗଲା। ଏବେ ଆମେ ଚାରିପଟେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଚାରିପଟେ ଦେଇ ନେଉଛି। ଚାରିପଟେ ଆପଣ ଏହିପରି ଭାବରେ ମିକ୍ସଚରଟି ଦେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଚାରିପଟେ ଏବେ ପକାଇ ନେଲି ମିକ୍ସଚରଟି। ଏବେ ଆମେ ଏ ମିକ୍ସଚରଟି ଯେଉଁ ପକାଇଲେ, ଆମେ ଟିକେ ଟିକେ ଏମିତି ମିଶାଇଲା ଭଳିଆ ମାଟିରେ କରିନେବା। ତାପରେ ମାଟିଟିକୁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସଚରଟି ମୁଁ ତ ପକାଇକି ଟିକେ ମିଶାଇଲା ଭଳିଆ କରିନେଲି। ତାପରେ ଯେଉଁ ମାଟିଟି ରଖିଛନ୍ତି, ସେ ମାଟିଟିକୁ ଆପଣ ଘୋଡ଼େଇ ନେବେ। ଏବେ ଏପଟ ମାଟି ବି ସେମିତି ଘୋଡ଼େଇ ନେବେ। ଏବେ ମାଟିଟି ମୁଁ ଘୋଡ଼େଇ ନେଲି। ଏବେ ଆଉ ଟିକେ ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ମାଟିଟି ପକାଇ ନେଇଛି। ଏମିତି ଆଉ ଟିକିଏ ମିଶାଇ ନେବା। ମିଶାଇ ନେଲେ ଆପଣ ପାଣି ଦେଲେ ଅତି ଜଲ୍ଦି ମିଶିଯିବ ଫର୍ଟିଲାଇଜରଟି, ଆଉ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫୁଲ ଫଳ ମଧ୍ୟ ହେବ। ଦେଖନ୍ତୁ, ଏବେ ମୁଁ ମାଟିଟିକୁ ତ ଗୋଳେଇ ନେଲି ଫର୍ଟିଲାଇଜର। ଦେଖନ୍ତୁ, ଏବେ ପାଣି ଦେବା। ଆପଣ ପାଣି ଦେଇନେବେ। ଯେତେବେଳେ ଫର୍ଟିଲାଇଜର ପକାଇଛନ୍ତି, ନିଶ୍ଚିତ ଭାବରେ ଆପଣ 4-5 ଦିନ ଗୋଟିଏ ଲେଖାଏଁ ଟାଇମ୍ ପାଣି ପକାଇବେ। ବେଶୀ ବି ପାଣି ଦିଅନ୍ତୁନି, କାହିଁକି ପାଣିଟି ତଳକୁ ଯଦି ପଳାଇବ, ଫର୍ଟିଲାଇଜରର ସବୁ ଗୁଣ ଯାକ ତଳକୁ ପଳାଇଯିବ, କିଛି ଗଛକୁ ବି ଲାଭ ହେବନି। ଆପଣ ସେଥିପାଇଁ ପାଣି ଦିଅନ୍ତୁ, ଅଳ୍ପ ଅଳ୍ପ କରିକି ପାଣି ଦିଅନ୍ତୁ, ଯେମିତି କି ନିଷ୍କାସନ ନ ହେବ ତଳକୁ। ଆପଣ ସେମିତି ପାଣି ଦେବେ। ଆଉ 3-4 ଦିନ ପରେ ଯଦି ଆପଣଙ୍କର ଲେମ୍ବୁ ଗଛରେ ଫଳ ଆସୁନି, ତାହେଲେ ଆପଣ 2 ଦିନ ଛାଡ଼ିକି ଗୋଟେ ଦିନ ପାଣି ଦିଅନ୍ତୁ। ଏମିତି କରିକି ଆପଣ ଫଳ ଆସିବା ଯାଏଁ, ଫୁଲ ଆସିବା ଯାଏଁ କରନ୍ତୁ। ତାପରେ ଯେତେବେଳେ ଫୁଲକୁ ଫଳ କନଭର୍ଟ ହେବ, ସେତେବେଳେ ଆପଣ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ଏହିପରି ଭାବରେ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଲେମ୍ବୁ ପାଇପାରିବେ ବର୍ଷ ସାରା। ତାହେଲେ ଫ୍ରେଣ୍ଡସ୍, ମୁଁ କହିଲି ତ ଆପଣଙ୍କୁ ଖରାଦିନେ କେମିତି ଲେମ୍ବୁ ଆପଣ କେୟାର ନେଇପାରିବେ ଲେମ୍ବୁ ଗଛର, ଆଉ ଲେମ୍ବୁ ପାଇପାରିବେ ଯଥେଷ୍ଟ ଭାବରେ। ଆପଣ ଏହିପରି ଯଦି ଲେମ୍ବୁର କେୟାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲେମ୍ବୁ ପାଇପାରିବେ ବର୍ଷ ସାରା। ଆଉ ଯେଉଁଦିନେ ଯାହା ମୁଁ ଆପଣଙ୍କୁ କହୁଛି ନେଉଛି, ଯେତେବେଳେ ଯାହା ବି କେୟାର ନେଉଛି, ଯାହା ବି ଫର୍ଟିଲାଇଜର୍ ଦେଉଛି, ଆପଣଙ୍କୁ ସବୁ ତ ସେୟାର କରିନେଉଛି। ଆପଣ ଯଦି କୌଣସି ଭାବରେ ଭିଡ଼ିଓ ଦରକାର କୌଣସି ଗଛ ଉପରେ, ନିଶ୍ଚିତ ଭାବରେ ମୋତେ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମୁଁ ମନେ ରଖିଛି, ଯେତିକି ଯେତିକି ଆପଣ ମୋତେ କମେଣ୍ଟ ଦେଲେଣି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି ଗୋଟେ ପରେ ଗୋଟେ। ଟିକେ ମୋତେ ଭଲ ଲାଗିଲେ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଭାବିବେ ଆପଣ କାହିଁକି ସେୟାର କରୁନି, ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଆପଣ କମେଣ୍ଟ ଦେଇ ଚାଲିଥାନ୍ତୁ, ମୁଁ ଗୋଟେ ପରେ ଗୋଟେ ସେୟାର କରିବାକୁ ଚେଷ୍ଟା କରୁଛି ଆଉ ସେୟାର କରିବି ମଧ୍ୟ। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୋତେ ନିଶ୍ଚିତ ଭାବରେ ଏଇ ଅସୁସ୍ଥ ଲୋକଟି ବି ସୁସ୍ଥ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।